ଶନିବାର ରାତିରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମେଡିକାଲ ଛକରେ ଥିବା ସାହୁ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବା ବେଳେ ଉକ୍ତ ତେଜରାତି ଦୋକାନରେ ଥିବା 30 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ସହ ଦୋକାନରେ ଥିବା ନଗଦ 4,11,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନର ମାଲିକ ନାରାୟଣ ସାହୁ ଏବଂ ତାଙ୍କ ପରିବାର ସଦସ୍ୟ ଜୋରନ୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏହା ଭିତରେ 3 ଦିନ ବିତି ଯାଇଥିଲେ ମଧ୍ୟ ଜୋରନ୍ଦା ଫାଣ୍ଡି ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପୋଲିସ ସେଥିପାଇଁ ଆଜି ମିଳିତ ବଜାର କମିଟି ଓ ଜୋରନ୍ଦା ବଣିକ ସଂଘ ପକ୍ଷରୁ ଜୋରନ୍ଦା ଫାଣ୍ଡିରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 2ରୁ 3 ଦିନ ମଧ୍ୟରେ ଅଭିଯୁକ୍ତକୁ ଖୋଜି ବାହାର କରିବା ସହ ଅଭିଯୁକ୍ତଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜୋରନ୍ଦା ଫାଣ୍ଡି ଅଧିକାରୀ ପଙ୍କଜ ମାଝୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି କିଛି ମାସ ହେବ ଗଁଦିଆ ବ୍ଲକରେ ଅରାଜକତା ସୃଷ୍ଟି ହେଉଛି, ଯାହାକି ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗି ରହିଛି, ଯାହାକି ସାଧାରଣ ଜନତାଙ୍କର ପୋଲିସ ପ୍ରଶାସନ ପ୍ରତି ଭରସା ପାଉନାହିଁ। ପ୍ରକାଶ ଥାଉକି, ଗଁଦିଆ ଥାନା ଅଧୀନସ୍ଥ ରାଇତଳା ପଞ୍ଚାୟତର କୋକେଇଦା ଗ୍ରାମରେ ରାତ୍ରି ତମାମ ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଅଟକ ରଖିବା ଏବଂ ନିହାର ପ୍ରସାଦ ଥାନା ଅଧୀନସ୍ଥ ପିଙ୍ଗୁଆ ଗ୍ରାମରେ ଚୋରା ବାଣ ବେପାରୀଙ୍କୁ ଧରିବାକୁ ଯାଇଥିବା ସମୟରେ ପୋଲିସକୁ ମାଡ଼ ମାରି ତାର ମୋଟରସାଇକେଲ ପୋଡ଼ିବା ଘଟଣା ସମସ୍ତଙ୍କୁ ଆଶା ଓ ଆଶଙ୍କା ମଧ୍ୟରେ ରଖିଛି। ଏହା ଅସାମାଜିକଙ୍କ ପୋଲିସ ପ୍ରତି ବେଖାତିର ଭାବ ନୁହେଁ କି?
16 ବର୍ଷ ହେଲା ଦୋକାନ ଦେଲିଣି ମୁଁ, କିନ୍ତୁ ମୋ ପାଖରେ ଜଣେ ପଡ଼ୋଶୀ, ସେ ବର୍ଷେ ହେଲା ଏବେ ଦୋକାନ ଦେଇଛି। ମାସେ ତଳେ ସେ ମୋ ସାଙ୍ଗରେ, ପଡ଼ୋଶୀ ହେଉଛି ଅବିନାଶ ପ୍ରଧାନ, ପିତା ବିଜୟ ପ୍ରଧାନ। ସେ 2 ମାସ ତଳେ ମୋତେ ମୋ ସାଙ୍ଗେ ଝଗଡ଼ା ହେଇଥିଲା। ଏବେ ରିସେଣ୍ଟଲି ଦୀପାବଳି ଦିନ ମୋ ସାଙ୍ଗେ ପାଟିତୁଣ୍ଡ କରିଥିଲା, ଆଉ ଏ ଯେଉଁ ଦୋକାନ ବିକ୍ରି ବଟା ନେଇକିରି, ଆଉ ତୋତେ ଆମେ ଏଠି ବର୍ବାଦ କରିଦେବୁ, ତୋ ଦୋକାନ ପୋଡ଼ିଦେବୁ, ଜାଳିଦେବୁ କହିଥିଲା। ତା ବି ସେଇଆ ବି କରିଦେଲା। ଦୀପାବଳି ପୂର୍ବ ଶନିବାର ଦିନ ରାତି ପେଟ୍ରୋଲ ଢାଳିକିରି ଡିଆସିଲି ମାରିଦେଲା। କିନ୍ତୁ ଆପଣ ମୁଁ ଆସିକିରି ଫାଣ୍ଡିରେ ଏଫଆଇଆର୍ ଦେଇଛି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ବି ନେଲେନି, କିନ୍ତୁ ତାକୁ ଆରେଷ୍ଟ ବି କଲେନି କି ଆକ୍ସନ୍ କି ତାଙ୍କୁ ଡାକିକିରି ପଚାରିବାର ବି ନା ନାହିଁ।
ରାତି 4ଟା 14ରେ ମୋ କତିକି ଗୋଟେ କଲ୍ ଆସିଥିଲା। ରାତି 4ଟା 14ରେ ମୋତେ ଗୋଟେ କଲ୍ ଆସିଛି। ମୁଁ ଯେହେତୁ PDS deal କରୁଛି ଏ ପଞ୍ଚାୟତର 50%, ଯାହାଫଳରେ କି ବହୁତ ଟାୟାର୍ଡ଼ ଭିତରେ ମୁଁ 7ଟାରେ ଯାଏ, 12ଟାରେ ଆସେ। ସେଇରୁ ଧୂଆଁ ବାହାରୁଛି, ଅଜସ୍ର ଧୂଆଁ ବାହାରୁଛି। ମୋ ମିସେସ୍ କହିଲା, ଆରେ କ'ଣ ନାରାୟଣ ଦୋକାନ କ'ଣ ଧୂଆଁ ବାହାରୁଛି? ଆମେ କହିଲେ, କ'ଣ ହେଲା? ଚାଲ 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 ଚାଲ। ମୋ ମିସେସ୍ ଟର୍ଚ୍ଚ ମାରିଛନ୍ତି, ଯେଉଁ ପାର୍ଟି କରାହେଉଛି ବୋଲି, କିଏ କ'ଣ ଲୋକ ଅଛନ୍ତି ରାତିରେ ବୋଲି ସେ ଟର୍ଚ୍ଚ ମାରିଛନ୍ତି।
ଆପଣ କୋଅପରେଟ୍ ତାଙ୍କ ସାଙ୍ଗେ ଥିଲେ?
100%। ଶୁଣନ୍ତୁ, ଟର୍ଚ୍ଚ ମାରିଛନ୍ତି। ଟର୍ଚ୍ଚ ମାରିଲା ଭିତରେ ସେ କହିଲେ, କିଏ ଟର୍ଚ୍ଚ ମାରୁଛ?
ଆହୁରି ଖରାପ ଭାଷା।
ନାଇଁ, ଟର୍ଚ୍ଚ ଯେଉଁ ଖୋଲିଲା ବେଳକୁ ସଡନ୍ ଆସିକି ଏଇଠି ମାଡ଼ ହେଇଛି। ନାଇଁ, ଏରା ସବୁ ମାଡ଼ ହେଇଛି। ମାଡ଼ ହେଇକିରି ଆରେ ମା କରିଦେଲୁ, ଆଉ ତୋ ପୁଅକୁ, ତୋତେ, ତୋ ମାଇକିନାକୁ ଆଜି ଆମେ ସ୍ମାସ୍ କରିଦେବୁ, ଆମେ କରିବୁ। ନାରାୟଣ ସାହୁ, ବିଷ୍ଣୁ ସାହୁ, ତାଙ୍କର ସାନ ଭାଇ ଯେ ତାଙ୍କ ନାଁ ହେଉଛି
ସିଏ ବି କହିଛି ନା?
ନାଇଁ, ତାଙ୍କ ସାନ ଭାଇ ବ୍ରହ୍ମାନନ୍ଦ, ସେ ସାଙ୍ଗେ ସାଙ୍ଗେ ଆସିକିରି ଏଠି କହିଲେ, ନାଇଁ ଭାଇ, ତମେ କବାଟ ଖୋଲନି, ତମେ ପଦାକୁ ଆସନି। କି କ'ଣ ପାଇଁ? ଗୋଟେ ଅକ୍ରାଂଶ ଘଟିଛି, ମୁଁ କାହିଁ ଯିବିନି? ନାଇଁ, ତମେ ଆସନି। ତାଙ୍କ ଘର ପାଖରୁ ଆଉ ଜଣେ, ତାଙ୍କ ନାଁ ହେଉଛି ପ୍ରଶାନ୍ତ ଦେହୁରୀ, ସେ କହିଲେ, ନାଇଁ ଭାଇ, ତମେ ଆସନି।
ତ କେମିତି ହେଲା ଆମେ ସେଟା କହିପାରିବାନି, କିନ୍ତୁ ଏତିକି ଆମ ଅଞ୍ଚଳ ପାଇଁ ଇଏ ହେଉଛି ପ୍ରଥମ ଗୋଟେ ପରିବାର ପୁରା ସର୍ବସ୍ୱାନ୍ତ ହେଇଗଲା, ଯେଉଁଟାକି ପାଖାପାଖି ପ୍ରାୟତଃ 25ରୁ 30 ଲକ୍ଷ ସମ୍ପତ୍ତି ନଷ୍ଟ ହେଇଯାଇଛି। ସେଥିପାଇଁ ଆମ ଅଞ୍ଚଳ ତରଫରୁ ମୁଁ ମଧ୍ୟ ହେଉଛି ଆମର IIC Barik ସାର୍ଙ୍କୁ ନିବେଦନ କରିଛି ଯେ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, ଯେ ପ୍ରକୃତରେ ସେ ଲୋକଟି ହେଉଛି ନ୍ୟାୟ ପାଉ। ଆମ ଅଞ୍ଚଳବାସୀଙ୍କର ଏଇଟା ହେଉଛି ମୁଖ୍ୟ ହେଉଛି ସମସ୍ତଙ୍କର, ସମସ୍ତେ ଅପେକ୍ଷା କରିଛନ୍ତି। ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ତା ହେଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତର ସତ୍ୟାସତ୍ୟ ଘଟଣା କ'ଣ।
ଗଁଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, BU news Odisha.